Hey guys, welcome to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଭୁବନେଶ୍ୱର ଯିବାର ଅଛି, ଯେଉଁଟାକି ମୋର ଫିଜିକାଲ୍ ଏଜୁକେସନ୍ ଟ୍ରାଏଲ୍ ଅଛି।
जोर जोर से बोल के लोगों को स्कीमें बता दे।
ତ ଆମର ବେଡ଼ିଂ ପତ୍ର ରେଡ଼ି ହେଇଗଲାଣି, ଦେଖନ୍ତୁ, ଆମର ବ୍ୟାଗ୍ ବି ରେଡ଼ି। ବୁଝିଲେ, ଆମେ ବାହାରିବାକୁ ଯାଉଛୁ। ବେଡ଼ିଂ ପତ୍ର ଅଲରେଡ଼ି ରେଡ଼ି ଅଛି। ତ ତା ପୂର୍ବରୁ ଆମେ ଗଣପତି ବାବାକୁ କହିଦେବା, ଜୟ ଗଣପତି ବାବା। ଆଉ ଏଇଟା ମୋର ଜୁସ୍ ଥିଲା, ମୁଁ ଟିକେ ପିଇ ଦେଇଛି। ରେଡ଼ି ଅଲରେଡ଼ି। ଆଜି ବେଡ଼କୁ ବାଇ ବାଇ, ଟାଟା। ତ ନେକ୍ସଟ ମଙ୍ଗଳବାର ଦିନ ଦେଖାହେବ। ତ ଆମେ ଷ୍ଟେସନରେ ପହଞ୍ଚି ସାରିଛୁ, ବଟ୍ ଟ୍ରେନ୍ ଆସିନି। ଆଜି ଟ୍ରେନ୍ ବହୁତ ଲେଟ୍ରେ ଅଛି ହୀରାକୁଦ। ତ ମୋ ସାଥିରେ କୃଷ୍ଣା ଭାଇ ମୋତେ ଛାଡ଼ିବାକୁ ଆସୁଛନ୍ତି ଷ୍ଟେସନକୁ। ଆଉ 7:33 ଟ୍ରେନ୍ ଥିଲା, ବଟ୍ ଟାଇମ୍ ହେଲାଣି 7:39, ଏପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚିନି। ବହୁତ ଲେଟ୍ ହୀରାକୁଦ ସବୁବେଳେ, ମାନେ ବେଳେବେଳେ ହୀରାକୁଦ ବହୁତ ଲେଟ୍ ହୁଏ। କ'ଣ ପାଇଁ କି କୋରାପୁଟ ବର୍ଷା ହେଇତେ ରାସ୍ତା ଫାସ୍ତା ଠିକ୍ ନାହିଁ, ସେଇଥିପାଇଁ ସବୁବେଳେ ଲେଟ୍। ହଁ, ଦେଖନ୍ତୁ, ଲୋକମାନେ ବହୁତ ୱେଟ୍ କରୁଛନ୍ତି, ଯେଉଁମାନେ କି ଟ୍ରେନ୍ରେ ଯିବା ପାଇଁ ବୋଲି। ଏଠି କୃଷ୍ଣା ଭାଇ ମୋତେ ଛାଡ଼ିବା ପାଇଁ ଆସିକି ୱେଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଜଗିଛନ୍ତି ଏପର୍ଯ୍ୟନ୍ତ।
A few moments later.
ବର୍ତ୍ତମାନ ଆମର ଟ୍ରେନ୍ ଆସି ପହଞ୍ଚି ସାରିଛନ୍ତି, ହୀରାକୁଦ ଏକ୍ସପ୍ରେସ୍। ଦେଖନ୍ତୁ, ସମସ୍ତେ ରେଡ଼ି। ଆମେ କୃଷ୍ଣ ଭାଇକୁ ବାଇ ବାଇ କରିଦେବା। ଆମେ ଅଲରେଡ଼ି ଟ୍ରେନ୍ ପହଞ୍ଚି ସାରିଲୁଣି, ଦେଖନ୍ତୁ।
The next day.
आपका दिल भी खुशी से इतना ही तेज धड़केगा जब आपको पता चलेगा कि भुवनेश्वर में भी है हार्ट सर्जरी की विश्व स्तरीय सुविधा, सिर्फ सब अल्टीमेट मेडिकेयर पर।
ଆସି ଭୁବନେଶ୍ୱର ପହଞ୍ଚି ଯାଇଛୁ। ଆଉ ଆଜି ଆପଣମାନେ ଜାଣିଛନ୍ତି 6 ଅଗଷ୍ଟ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସିପ୍ ଉପଲକ୍ଷେ ମୋର ସାଙ୍ଗ ବିଜୁ ଆସି ପହଞ୍ଚି ଯାଇଛନ୍ତି। ବିଜୁ,